ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପ୍ରଣାମ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍ ନେଇ ଆସିଛି, ଗୋଟେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ପେନ୍ସନ୍ ସ୍କିମ୍। ସେଇ ବାବଦରେ ଆଜିର ଭିଡ଼ିଓରେ ଡିଟେଲ୍ସ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ତ ସେ ଏଇ ଜିନିଷଟାକୁ ଗ୍ୟାରେଣ୍ଟି ଦେଇଛନ୍ତି। ତ ନିହାତି ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଆପଣମାନେ ଯଦି ପେନ୍ସନ୍ ଭାଗିଦାରୀ ଅଛନ୍ତି, ପେନ୍ସନ୍ ପାଇବାକୁ ଯାଉଛନ୍ତି, ତ କେଉଁ ହାରରେ ଆପଣମାନଙ୍କୁ ପେନ୍ସନ୍ ମିଳିବ ଏବଂ କ'ଣ ରହିବ ସିଷ୍ଟମ୍, OPS ଯେଉଁଟାକି ଆପଣଙ୍କର ଓଲ୍ଡ ପେନ୍ସନ୍ ସିଷ୍ଟମ୍ ହିସାବରେ ଆପଣଙ୍କୁ ସାଲାରୀ କେତେ ମିଳିଥାନ୍ତା, NPS ସିଷ୍ଟମ୍ରେ ଆପଣଙ୍କୁ କେତେ ମିଳିବ, ତ କମ୍ପ୍ଲିଟଲି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ସବୁଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ କ'ଣ ରହିଛି ଦେଖନ୍ତୁ ଏଠି, "Government may offer guarantee under NPS to allay fears." ମାନେ ଭୟଭୀତ ନ ହୋଇ, ଭୟକୁ ଦୂର କରିକି ଆପଣମାନେ ଗ୍ୟାରେଣ୍ଟି ସହିତ ଏଇ ସ୍କିମ୍ଟି ପାଇପାରିବେ, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ରହୁଛି NPS। ତ employees likely to get 50% of the last pay drawn as a pension. ତ ପେନ୍ସନ୍ ହିସାବରେ ଏଇ ଯେଉଁ NPS ସିଷ୍ଟମ୍ରେ, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅନୁସାରେ ଆପଣମାନେ ଲାଷ୍ଟ ପେ ଯେତିକି ଡ୍ର କରିଥିବେ, ତ ତା'ର 50% ଆପଣମାନେ ପେନ୍ସନ୍ ଆକାରରେ ପାଇପାରିବେ। ତ କ'ଣ ରହିଛି ଦେଖିବା ଡିଟେଲ୍ସଟି। ତ ଦେଖୁଛି ନା, "Government is looking to assure central government employees who are part of the national pension system of 50% of the last pay drawn as the pension as it seek to address their concern over the payout." ତ ସିଏ କହୁଛି କି ଲାଷ୍ଟ ପେ ଯେତିକି ସେମାନେ ପାଉଥିବେ ସାଲାରୀ, ତ ତା'ର 50% ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଆକାରରେ ସେମାନେ ଡ୍ର କରିବେ, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅନୁସାରେ। This is despite the scheme of those recruited from 2004 currently offering high return for those who stay invested for 25 ରୁ 30 years. ସେ କହୁଛି କି ଯେଉଁମାନେ 2004ରୁ ଜବ୍ କରୁଛନ୍ତି, 25ରୁ 30 ବର୍ଷ ଯେଉଁମାନେ ଇନଭେଷ୍ଟ କରିସାରିଲେଣି, ସମୟ ଦେଇସାରିଲେଣି, ତ ସେମାନେ ନିହାତି ଭାବରେ ଗୋଟେ କ'ଣ ଗୁଡ୍ ଆମାଉଣ୍ଟର ରିଟର୍ଣ୍ଣ ପାଇବେ, ସେ ବିଷୟରେ ଏଠି କୁହାଯାଇଛି। ତାପରେ ଦେଖନ୍ତୁ କି କ'ଣ କୁହାଯାଇଛି ନା, ଯେଉଁଟାକି high return. A committee head by Finance Secretary T.V. Somanath had been set up after the announcement by Finance Minister Nirmala Sitharaman, while the center has ruled out a return to the old pension scheme. ଯେଉଁଟାକି ଯେତେବେଳେ କି ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ରହିଥିଲା, OPS, ସେଇ ସ୍କିମ୍ ଅନୁସାରେ ତ ସାଲାରୀ ଯେଉଁ ହିସାବରେ ପାଉଥିଲେ ତା'ର ରହିଛି, ସେଇ ଟାଇପ୍ର ଆପଣମାନେ ରିଟର୍ଣ୍ଣ ମଧ୍ୟ ପାଇପାରିବେ। It kept the window open the provide a certain level of comfort at a time when Congress was announcing a reversal. ତାପରେ ଲେଖା ଦେଖନ୍ତୁ, of reversal of a decision take by the Manmohan Singh government. ଯେଉଁ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ସମୟରେ କଂଗ୍ରେସ ଯେଉଁ ଥିଲା, ସେ ସମୟରେ ଯେଉଁ ଡିସାଇଡ଼୍ କରାଯାଇଥିଲା, ତ କ'ଣ ଥିଲା ନା, OPS is defined benefit scheme offering half the last salary drawn by as a pension. ସେ କହୁଛି ହାଫ୍ the last ସାଲାରୀର ହାଫ୍ ଯେଉଁଟାକି ଆପଣଙ୍କର ରହୁଛି of the life and subject to adjustment in the line with Pay Commission recommendation. In contrast, NPS is defined contribution scheme where a government employee provides 10% of the basic salary as his or her contribution and the central government provide 14%. ସେ କହୁଛି ସେଣ୍ଟର କ'ଣ 14% ଦେଇଥାଏ ସେ ସ୍କିମ୍ରେ ଏବଂ ଯେଉଁଟାକି ବେସିକ୍ ସାଲାରୀର ଏମ୍ପ୍ଲୟ 10% ଦେଇଥାଏ। While the Somanathan Committee has looked at the global experience as well as the result of the tweak undertaken by the Andhra Pradesh government. It has also carried out extensive calculation to gauge the impact of the providing an assured return. Although it is possible for the center to offer 40 45% guarantee, politically it does not address the concern of employee who work for 25 to 20 30 years. As a result, there is growing acknowledgement within the government offering a 50% guarantee, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫର୍ କରୁଛି, ଯେଉଁଟାକି 50% ସେ ଗ୍ୟାରେଣ୍ଟି ପେନସନ୍ ସ୍କିମ୍ ପାଇପାରିବେ, which means in case of a shortfall, the government will fill the gap. ଯଦି ବି କିଛି ସର୍ଟ ପଡ଼ିବ ସାଲାରୀରେ, ତ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ରେ ସେ ଡିସାଇଡ଼୍ କରୁଛି କି ସେ ବଜେଟ୍ରେ ଗୋଟେ ପେନସନ୍, ମାନେ ନ୍ୟାସନାଲ୍ ପେନସନ୍ ସ୍କିମ୍ ପାଇଁ ଗୋଟେ ବଜେଟ୍ ରଖିବ। ଯେଉଁ ଯେଉଁ ଫଣ୍ଡ ଯେଉଁଥିରେ ଆମର ଯାହା ବି ଯାହାର ସର୍ଟ ପଡ଼ିବ, ସେଇ ଅନୁସାରେ ସେ ଗଭର୍ଣ୍ଣମେଣ୍ଟ ତାକୁ ଫିଲ୍ଅପ୍ କରିବ। This means that an annual estimation will also needed to be undertaken, as several committee member are of the view that unlike the government pension system, which is unfunded as the center does not have a retirement fund, it is likely that the center will this time also create a fund that will set aside money, is the case with companies that have retail benefits for their employee. Officially have maintained that those who stay employed for 25 to 30 years are see adequate return to the match the pension payment of those under OPS, and the complaints of low payment payout was only coming from those who have exited the scheme so far, having completed 20 year or less. ମାନେ ସେ କହୁଛି କି ଯେଉଁମାନେ 25ରୁ 30 ବର୍ଷରେ ଜବ୍ କରିଗଲେଣି, ତାଙ୍କର ଯେଉଁ ସ୍କିମ୍ଟା ରହୁଛି, OPS scheme ହିସାବରେ ସେମାନେ ପାଇଲେ ତ ହାଫ୍ ପଇସା ପାଉଛନ୍ତି ଏବଂ ତା ସହିତ ଯେଉଁଟାକି ଆମର HR DA ରହୁଛି, ଯେଉଁଟାକି DA ପଇସାଟା ସେଟା ମଧ୍ୟ ଇନକ୍ଲୁଡ଼ କରିକି ଦିଆଯାଉଛି। ବଟ୍ ଏଇ ଯେଉଁ NPS ସିଷ୍ଟମ୍ରେ ସେମାନେ ଗ୍ୟାରେଣ୍ଟେଡ଼ 50% ତା'ର ଯେଉଁଟାକି ଲାଷ୍ଟ ପେମେଣ୍ଟର 50% ସେମାନେ ପାଇବେ। ତ ସେଇ ଉପରେ ଗୋଟେ ବଜେଟ୍ ଆମର ଅଧିବେଶନ ରହିବ। ସେଇ ଅଧିବେଶନରେ ସେମାନେ ଗୋଟେ ଆମର ଗୋଟେ ଫଣ୍ଡ ରଖିବେ, ଯେଉଁ ଫଣ୍ଡରେ କି ସେ ବଜେଟ୍ରେ ଯାହା ବି ପେନସନ୍ରେ ସର୍ଟ ହେବ, ସେ ଗଭର୍ଣ୍ଣମେଣ୍ଟ ତାକୁ ଭରଣା କରିବ। ତ ଏଇ ଥିଲା ଆପଣଙ୍କର ଟୋଟାଲ୍ ଯାହା ବି ରହିଥିଲା ପେନସନ୍ ସ୍କିମ୍, ଓଲ୍ଡ ପେନସନ୍ରେ କେମିତି ଥିଲା ସିଷ୍ଟମ୍, ଯେଉଁଟାକି ଲାଷ୍ଟ ପେରେ ଆପଣମାନେ ଯେଉଁଟାକି ଆପଣଙ୍କର NPS system ଲାଗୁ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ କେଉଁଥିରେ ବେନିଫିଟ୍ ଅଧିକା ପାଉଛନ୍ତି, OPS ସିଷ୍ଟମ୍ରେ, NPS ସିଷ୍ଟମ୍ରେ? ତ ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।